ଯୋଉ କଲ ହିମାଳୟରୁ କନ୍ୟାକୁମାରୀ, ଏଇନା 100 MP Congress. ଯୋଉ ମେଣ୍ଟ ହେଇଛି, ଇଣ୍ଡିଆ ମେଣ୍ଟ 217, ଆଉ 10-12ଟା MP ହେଲେ ମୋଦି ରାତି ପାଇଲା ବେଳକୁ ନଥିବେ। ତେଣୁ କେତେବେଳେ ମୋଦି ଯିବେ? କାରଣ ଏଇ ଯୋଉ ନୀତିଶ କୁମାର ମା ଡେଞ୍ଜରିୟସ୍ ସୁବିଧାବାଦୀ, ସମସ୍ତଙ୍କୁ ଧୋକା ଦେଇ ଯାଇଛି, କେବେ ପଳେଇବ କହିବ। ନାଇଡୁ ଏବେ ପ୍ରତି 7 ଦିନେ ଦିଲ୍ଲୀ ଦୌଡ଼ିଲାଣି। ତା ଶ୍ୱଶୁର ମରିଗଲା, ଏଡ଼ିକି ସୁବିଧାବାଦୀ ହାର୍ଟଫେଲ୍ କରିଗଲା ଏନ୍ ଟି ରାମାରାଓ। ଏବଂ ଅନ୍ୟ ଦଳ MP ମାନେ ରାହୁଲ ଗାନ୍ଧୀଙ୍କ ସହିତ ଯୋଗସୂତ୍ର କଲେଣି। 2025 ବେଳକୁ ମୋଦି ନଥିବେ। ସାରା ଭାରତ ଏ ଯେଉଁ ବାଇ ଇଲେକ୍ସନ ହେଲା 14/10, ଇଣ୍ଡିଆ ମେଣ୍ଟ ରାହୁଲ ଗାନ୍ଧୀ ନେତୃତ୍ୱରେ, ରାହୁଲ ଗାନ୍ଧୀ ପ୍ରାଇମ୍ ମିନିଷ୍ଟର ହେଇଥିବେ 1 ଜାନୁଆରୀ 2024। ଜଳ ଜଳ ଦେଖାଗଲାଣି ଏଠି। କାଲି ଆମେ ଦଳ ମତ ନିର୍ବିଶେଷରେ ଆମେ କଂଗ୍ରେସ ପ୍ରେମୀ ଯେତେ ସନ୍ତୁଷ୍ଟ ଅସନ୍ତୁଷ୍ଟ ଆମର ମୋର ଶୁଣନ୍ତୁ, ମୁଁ କହିଦେବା ଚାହେଁ କଂଗ୍ରେସ ଭାଇମାନେ, ରାହୁଲ ଗାନ୍ଧୀ ତମ ଅଣଜେଜ ନେହେରୁ ବେଳୁ ମୁଁ ଲୋକ ବୁହା ହେଉଛି ଏରୋଡ୍ରମ, ତମ ଇନ୍ଦିରା ଗାନ୍ଧୀ ମା, ତମ ବୋଉ ସୋନିଆ ଗାନ୍ଧୀ, ତମ ବାପା ରାଜୀବ ଗାନ୍ଧୀ, ତମ ପାଇଁ ସବୁ ଫଟୋ ରଖିଛି, ମୁଁ ତମକୁ ଦେଖେଇବି। ଲୋକ ବୁହା ହେଇଛୁ, ବୁହା ହଉଛୁ, ବୁହାଇବୁ। ମୁଁ ନେହେରୁ ପରିବାରକୁ ଭଲ ପାଏ, ନେହେରୁ ପରିବାର ଯୁଆଡ଼େ ମୁଁ ତାଙ୍କ ପଛରେ। ତେଣୁ ମୁଁ କହିଦେବାକୁ ଚାହିଁବି, ଏ ଅଜୟ କୁମାର କରିଛ ତମେ ଷ୍ଟାଣ୍ଡିଂ କମିଟି, ଧନ୍ୟବାଦ, କିଛି ଆପତ୍ତି ନାହିଁ ଆମର। ଯିଏ ଯାହାକୁ କରିଛ ସେଥିରେ 4-5 ଜଣ ଭଲ ଲୋକ କରିଛ, ବାକି ଯେଉଁଗୁଡ଼ାକ କରିଛ ତାଙ୍କର ବାରିରେ ଗବରେ ଗବେ ମାନେ ନାହିଁ ଖମ୍ବ, ସେ ନିଜେ ୱାର୍ଡ଼ ମେମ୍ବର ହେଇନାହାନ୍ତି କି ତାଙ୍କର କିଛି ନାହିଁ। ଯାହା ହଉ କରିଛ କରିଛ, ଆମେ ଗ୍ରହଣ କଲୁ। କିନ୍ତୁ ମୁଁ ନିବେଦନ, ମୁଁ ଯିବିନି କଂଗ୍ରେସକୁ, ଚାହୁଁନି ଯିବା ପାଇଁ କି ମୁଁ ଲଢ଼ିବିନି। ମୋ ବଡ଼ ପୁଅ ଠିଆ ହେଉଛି ନିମାପଡ଼ାରେ କଂଗ୍ରେସରେ, ମୁଁ ଲଗିବି ତା ପାଇଁ। କିନ୍ତୁ ଏ ଭୁବନେଶ୍ୱର ଛାତି ଉପରେ 60 ବର୍ଷ ହେଲା କଂଗ୍ରେସ କାମ କରୁଛି, କରିବି, କରିଚାଲିଛି। କିନ୍ତୁ ଏ ଡକ୍ଟର ଅଜୟ କୁମାର, ତମେ ଗୋଟିଏ କାମ କର, ମୋର ଗୋଟେ ସଜେସନ୍ ନିଅ ଜଣେ ସିନିୟର ମେମ୍ବର। ତମେ କାଲି ଆଇଛ ଚାରିଟା ଦଳରେ ବୁଲି ବୁଲିକି, ଫେର କେତେବେଳେ ପଳେଇବ ତମ ପତା ନଥିବ। ଆମେ ଥିବୁ ଏଇଠି, ଏଇ ଭୁବନେଶ୍ୱର, ଏଇ ଓଡ଼ିଶା, ଏ ଆମର ଓଡ଼ିଆ, ଆମେ ଭାରି ବଢ଼ିଆ, ଆମେ ଏକାଠି ହେଇଯିବୁ ଶେଷ ବେଳକୁ। ଖାଲି ମୋର ନିବେଦନ ତମେ।